Hello everyone, welcome to Maths Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ମୁଁ ଲଞ୍ଚ କରିବାକୁ ଯାଉଛି କ୍ଲାସ୍ 12th ପାଇଁ, ଅର୍ଥାତ୍ +2 ସେକେଣ୍ଡ ଇୟର୍ ପାଇଁ ନୂଆ କୋର୍ସ। ଯେଉଁମାନେ 2025ରେ +2ର ବୋର୍ଡ଼ ଏକ୍ଜାମ୍ ଦେବ, ଅର୍ଥାତ୍ ଏହି ବର୍ଷ ଯେଉଁମାନେ ସେକେଣ୍ଡ ଇୟର୍କୁ ଯାଉଛ, ସେଇମାନଙ୍କ ପାଇଁ ଏ କୋର୍ସ ରହିଛି। ଗତ 3 ବର୍ଷ ହେଲା ଆମେ ଏ କୋର୍ସେସ୍ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ ଶହ ଶହ ଷ୍ଟୁଡେଣ୍ଟସ୍ ଆମ ପାଖରେ ପଢ଼ୁଛନ୍ତି ଏବଂ ତାଙ୍କର +2ର ଏକ୍ଜାମିନେସନ୍ରେ ସେମାନେ ବହୁତ ସକ୍ସେସଫୁଲ୍ ହେଉଛନ୍ତି। ଗତ ବର୍ଷ ବି ଆମେ ସକ୍ସେସଫୁଲି ଆମର 12th କ୍ଲାସ୍କୁ କମ୍ପ୍ଲିଟ୍ କରିଛୁ, ଆଉ ଯେଉଁଥିରେ କି ଆମର ଷ୍ଟୁଡେଣ୍ଟମାନେ ଏକ୍ଜାମ୍ରେ ବହୁତ ବଢ଼ିଆ କରିକି ଆସିଛନ୍ତି। ଯଦି ତୁମେମାନେ ବି ଚାହୁଁଛ ଯେ ତୁମେ ବି ଗୋଟେ ସିଷ୍ଟମେଟିକ୍ ୱେରେ ପ୍ରତ୍ୟେକ ସବଜେକ୍ଟର ବେଷ୍ଟ ଟିଚର୍ସଙ୍କ ଠାରୁ କୋର୍ସେସ୍ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ତୁମେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ବହୁତ କମ୍ ପ୍ରାଇସ୍ରେ ତୁମମାନଙ୍କ ପାଇଁ କୋର୍ସେସ୍କୁ ଆମେ ନେଇକି ଆସିଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଆମର କେଉଁ କେଉଁ କୋର୍ସେସ୍, କେଉଁ କେଉଁ ସବଜେକ୍ଟର କୋର୍ସେସ୍ ପ୍ରୋଭାଇଡ଼ କରାଯାଏ। ଆମର ମେଟ୍ସେ ଓଡ଼ିଆ ପ୍ଲାଟଫର୍ମରେ physics, chemistry, math, biology, information technology IT ଏବଂ ଇଂଲିଶ ଓଡ଼ିଆ ସବଜେକ୍ଟର କୋର୍ସେସ୍ ପ୍ରୋଭାଇଡ଼ କରାଯାଏ। ଆମର ଏଇ ଯେଉଁ କୋର୍ସେସ୍ ରହିଛି, ଏଥିରେ ତୁମମାନଙ୍କୁ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେବ, ଯାହାର ରେକର୍ଡ଼ିଂ ବି ଆଭେଲେବଲ୍ ରହିବ। ଡାଉଟ୍ କ୍ଲିୟରିଂ ପାଇଁ ସେପାରେଟ୍ ଗ୍ରୁପ୍ ରହିବ ଏବଂ କ୍ଲାସ୍ରେ ବି ତୁମମାନେ ଡାଇରେକ୍ଟଲି ତୁମର ହ୍ୟାଣ୍ଡ ରେଜ୍ କରିକି ତୁମର କୋଶ୍ଚିନ୍ସ ଅଡ଼ିଓ ମାଧ୍ୟମରେ ପଚାରିପାରିବ। ତା ଛଡ଼ା ପ୍ରତ୍ୟେକ ସବଜେକ୍ଟର ମେଟେରିଆଲ୍ସ ତୁମକୁ ପ୍ରୋଭାଇଡ଼ କରାହେବ, PDF ଆକାରରେ ନୋଟ୍ସ ପ୍ରୋଭାଇଡ଼ କରାହେବ ଏବଂ ରେଗୁଲାରଲି ପ୍ରତ୍ୟେକ ୱିକ୍ରେ ତୁମମାନଙ୍କର ସବୁ ସବଜେକ୍ଟର ଟେଷ୍ଟ ମଧ୍ୟ ହେବ। ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ତୁମମାନଙ୍କର ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେବ। ତା ଛଡ଼ା ତୁମମାନଙ୍କର ଯାହା ବି ଡାଉଟ୍ସ ରହୁଛି, ତାକୁ ରିଜଲ୍ଭ କରିବା ପାଇଁ ପ୍ରତି ସପ୍ତାହରେ ଡାଉଟ୍ କ୍ଲିୟରିଂ ସେସନ୍ସ ବି ରହିବ। ଏହା ବାଦ ବି ଯେଉଁମାନଙ୍କର ଯଦି କିଛି ଡାଉଟ୍ ରହୁଛି, ତାହେଲେ ତୁମେମାନେ ଆମର ସେପାରେଟ୍ ଡାଉଟ୍ ଗ୍ରୁପ୍ସରେ ତୁମକୁ ଆଡ଼୍ କରାଯାଇଥିବ, ସେଇଥିରେ ତୁମେମାନେ ପଚାରିପାରିବ, ରାଇଟ୍? ତ ଜଣେ ଅଫଲାଇନ୍ କୋଚିଂକୁ ଯାଇକି ଯେତିକି ବେନିଫିଟ୍ ପାଇବ, ତାଠାରୁ ଯଥେଷ୍ଟ ଅଧିକ ବେନିଫିଟ୍ ଆମକୁ ତୁମେମାନେ ପାଇବ ଆମର ଅନଲାଇନ୍ କୋର୍ସରେ। ତ ନିଶ୍ଚିତ ଭାବରେ ଏଇଟା ତୁମମାନଙ୍କର +2ର ଯେଉଁ ବୋର୍ଡ଼ ପାଇଁ ପ୍ରିପାରେସନ୍ ଅଛି, ତାକୁ ବହୁ ଗୁଣରେ ତୁମମାନଙ୍କୁ ବେନିଫିସିଆଲ୍ ହେବ। ତୁମର ମାନଙ୍କର ଏକ୍ଜାମ୍ ପାଇଁ ଯେତିକି ବି ତୁମକୁ ଗାଇଡ଼େନ୍ସ ଦରକାର, ସେ ସବୁ ଆମେ ପ୍ରୋଭାଇଡ଼ କରିବୁ। ଏଇ ଯେଉଁ କୋର୍ସ ରହିବ, ଏଥିରେ ତୁମମାନଙ୍କର ସିଲାବସ୍ ବି କମ୍ପ୍ଲିଟ୍ କଭର୍ ହେବ। ନଭେମ୍ବର ମାସ ପରେ ସୁଦ୍ଧା ତୁମମାନଙ୍କର ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଏବେ ଆମେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏଇ କୋର୍ସେସ୍ର ପ୍ରାଇସ୍ କେତେ ରହିବ। ଆର ଆକ୍ଚୁଆଲ୍ ପ୍ରାଇସ୍ ଗୋଟେ ଗୋଟେ ସବଜେକ୍ଟ ରହୁଛି 999, 999 ଟଙ୍କା ଲେଖାଏ। କିନ୍ତୁ ଏବେ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ଫର୍ଷ୍ଟ 50 ଜଣ ପିଲାଙ୍କୁ ଏଇ କୋର୍ସେସ୍ ଗୋଟେ ଗୋଟେ ସବଜେକ୍ଟର 699 ପଡ଼ିବ, ପୁରା ସିଲାବସ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ତା ବାଦ ବି ଆହୁରି ଅଫର୍ ଅଛି। ଯଦି ତୁମେ ଫାର୍ଷ୍ଟ 50 ଭିତରେ ଚାରିଟା ସବଜେକ୍ଟର କମ୍ବୋ ନେଉଛ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, IT ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, IT, ତାହେଲେ ତୁମମାନଙ୍କୁ ଏଇ କୋର୍ସ 2299 ଟଙ୍କା, 2299, 2299, କେବଳ ଫର୍ଷ୍ଟ 50 ଷ୍ଟୁଡେଣ୍ଟସ୍ଙ୍କ ପାଇଁ। ତାପରେ ପର୍ ସବଜେକ୍ଟ 999 ତୁମକୁ ପେ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ତୁମେମାନେ ଏବେ ପରଚେସ୍ କରୁଛ, ତାହେଲେ ତୁମମାନଙ୍କୁ ବହୁତ କମ୍ ପ୍ରାଇସ୍ରେ ପାଖାପାଖି ତୁମମାନଙ୍କର 45%ର ଡିସକାଉଣ୍ଟ ହେଇଯିବ ଆଉ କମ୍ ପ୍ରାଇସ୍ରେ ତୁମେ ଜଏନ୍ ହେଇପାରିବ। ଆର ଟାଇମ୍ ଟେବୁଲ୍ ତୁମମାନଙ୍କୁ ବହୁତ ଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ ଏବଂ ଏହାର ଯେଉଁ ବିଷୟରେ ତୁମମାନଙ୍କୁ କିଛି ବି ଯଦି ଡାଉଟ୍ ଅଛି, ତାହେଲେ ଏ ଯେଉଁ ନମ୍ବର ତୁମକୁ ଦେଖାଯାଉଛି ସ୍କ୍ରିନ୍ରେ, ଏ ନମ୍ବରରେ ହ୍ୱାଟ୍ସଆପ୍ କରିକି କିମ୍ବା କଲ୍ କରିକି ତୁମମାନଙ୍କର ଯାହା ବି ଡାଉଟ୍ ଅଛି, ତାକୁ ତୁମେ କ୍ଲିୟର୍ କରିପାରିବ। କିମ୍ବା କମେଣ୍ଟ ସେକ୍ସନରେ ବି ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି, ପଚାରିଲେ ବି ଆମେ ତା'ର ରିପ୍ଲାଏ ଦେଇଦେବୁ ନିଶ୍ଚିତ ଭାବରେ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆଜି ହିଁ ଏ ନମ୍ବରରେ ହ୍ୱାଟ୍ସଆପ୍ କର ଆଉ ପଚାର ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି କୋର୍ସ ରିଲେଟେଡ଼୍। ଠିକ୍ ଅଛି। ଆଉ ଯଦି ତୁମମାନଙ୍କର ପରଚେଜ୍ କରିବାରେ ବି କୌଣସି ଅସୁବିଧା ହେଉଛି, ତାହେଲେ ବି ତୁମେମାନେ ଜଣାଅ, ନିଶ୍ଚିତ ଭାବରେ ଆମେ ହେଲ୍ପ କରିବୁ। ତା ବାଦ ରହିଲା ତୁମମାନଙ୍କର ଜଏନିଂ ପ୍ରୋସେସ୍, ତୁମେ କେମିତି ଜଏନ୍ ହେବ, କେମିତି କ୍ଲାସେସ୍ କରିବ। ତା ପାଇଁ ଆମେ ଯିବା କମ୍ପ୍ୟୁଟର ଆମର ମୋବାଇଲ ସ୍କ୍ରିନ୍କୁ, ଆଉ ମୋବାଇଲ ସ୍କ୍ରିନ୍କୁ ଯାଇକି ଦେଖିବା କେମିତି ତୁମେମାନେ କୋର୍ସରେ ଏନରୋଲ୍ ହେବ। ଏବେ ଆମେ ଦେଖିବା କେମିତି ଆମର ମେଟ୍ସେ ଓଡ଼ିଆ ଅଫିସିଆଲ୍ ଆପ୍ରେ ତୁମେ 12thର ନୂଆ ବ୍ୟାଚ୍ରେ ଜଏନ୍ ହୋଇପାରିବ। ଏଥିପାଇଁ ପ୍ରଥମେ ତୁମମାନଙ୍କୁ ମେଟ୍ସେ ଓଡ଼ିଆ ଅଫିସିଆଲ୍ ଆପ୍କୁ ଡାଉନଲୋଡ଼୍ କିମ୍ବା ଅପଡ଼େଟ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ମେଟ୍ସେ ଓଡ଼ିଆ ଅଫିସିଆଲ୍, ଏ ଯେଉଁ ଆପ୍ ଆସିଯିବ। ଯଦି ତୁମେମାନେ ପୂର୍ବରୁ ଇନଷ୍ଟଲ୍ କରିଛ ତୁମର ଫୋନ୍ରେ, ତାହେଲେ ଏଠି ଅପଡ଼େଟ୍ ବୋଲି କହିବ, ଅପଡ଼େଟ୍ କରିଦେବ। କିମ୍ବା ଯଦି ଫାର୍ଷ୍ଟ ଟାଇମ୍ କରୁଛ, ତାହେଲେ ଇନଷ୍ଟଲ୍ ବୋଲି କହିବ। ତୁମେ ଯେମିତି ଜାଣିଛ ସମସ୍ତେ, ଯେମିତି ତୁମେ ଅନ୍ୟାନ୍ୟ ଆପ୍ ଇନଷ୍ଟଲ୍ କରୁଛ, ସେଭଳିଆ ଇନଷ୍ଟଲ୍ କରିନେବ। ଦେନ୍ ଆକୁ ଓପେନ୍ କରିବ। ଦୁଇଟା ଅପସନ୍ ଦେଖାଉଛି, ରେଜିଷ୍ଟର ଆଉ ଲଗ୍ଇନ୍।
ଯଦି ତୁମେମାନେ ଫାର୍ଷ୍ଟ ଟାଇମ୍ ଆମର ଫୋନ୍, ଆମର ଆପ୍କୁ ସାଇନ୍ ଅପ୍ କରୁଛ, ପୂର୍ବରୁ କରିନ, ତାହେଲେ ତୁମକୁ ରେଜିଷ୍ଟରରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ତୁମେ ପୂର୍ବରୁ ଆମର ସାଇନ୍ ଅପ୍ କରିଥିଲ, ତାହେଲେ ଲଗ୍ଇନ୍ରେ କ୍ଲିକ୍ କରିବ। ତୁମର ଇମେଲ୍ ID କିମ୍ବା ଫୋନ୍ ନମ୍ବର ଯାହା ବି ତୁମେ ଦେଇଥିଲ, ତାକୁ ଦେବ। ପାସୱାର୍ଡ଼ ଯେଉଁଟା ସେଟ୍ କରିଥିଲ, ସେଇଟା ଦେବ। ଯଦି ପାସୱାର୍ଡ଼ ଭୁଲି ଯାଇଛ, କିଛି ଅସୁବିଧା ନାହିଁ। ଏ ଯେଉଁ ରିସେଟ୍ ଅପସନ୍ ଅଛି, ରିସେଟ୍ରେ କ୍ଲିକ୍ କରିବ। ତୁମର OTP ଯିବ। OTP ଦେଇକି ତୁମେ ପାସୱାର୍ଡ଼କୁ ନୂଆ କରିକି ତିଆରି କରିପାରିବ। ଠିକ୍ ଅଛି। ନେକ୍ସଟ କ'ଣ କରିବ ଦେଖ, ମୁଁ କହିଦେଉଛି। ଯେଉଁମାନଙ୍କର ଫାର୍ଷ୍ଟ ଟାଇମ୍ ସାଇନ୍ ଅପ୍ କରୁଛ, ସେମାନେ କ'ଣ କରିବ? ଏ ଯେଉଁ ରେଜିଷ୍ଟର ଅପସନ୍ ଅଛି, ଏ ରେଜିଷ୍ଟର ଅପସନ୍କୁ କ୍ଲିକ୍ କରିବ। କଲା ପରେ ଏଇଠି ସବୁ ଡିଟେଲ୍ସ ମାଗୁଛି ତୁମର କ'ଣ କ'ଣ। ତୁମର ଫୁଲ୍ ନେମ୍ ଲେଖିବ, ଫୋନ୍ ନମ୍ବର ଦେବ। ଫୋନ୍ ନମ୍ବର ସେଇଟା ଦେବ ଯେଉଁଥିରେ OTP ଆସେ, କାହିଁକିନା ପରବର୍ତ୍ତୀ ସମୟରେ OTP login ଆମର ଆସିବ, ସେତେବେଳକୁ ଅସୁବିଧା ହେବ। ତ ଯେଉଁଟା ଆକ୍ଟିଭ୍ ଅଛି, ଯେଉଁଥିରେ ତୁମେମାନେ ମାନେ OTP ଆସିପାରିବ, ସେଇଭଳିଆ ନମ୍ବର ଦେବ, ଇମେଲ୍ ID ଦେବ, ପାସୱାର୍ଡ଼ ସେଟ୍ କରିବ ଏବଂ ଷ୍ଟେଟ୍ ସିଲେକ୍ଟ କରିବ। ଦେନ୍ ଏଗ୍ରି କରିବ। ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେ ବକ୍ସକୁ ଏଗ୍ରି କରିବ। ଏଗ୍ରି କରିକି ରେଜିଷ୍ଟରରେ କ୍ଲିକ୍ କରିବ। କଲେ ହେଇଯିବ ତୁମର ରେଜିଷ୍ଟ୍ରେସନ୍। ଠିକ୍ ଅଛି। ତ ମୁଁ ଫଟାଫଟ ରେଜିଷ୍ଟ୍ରେସନ୍ କରିକି ତୁମକୁ ଆପ୍ ଓପେନ୍ କରିକି ଦେଖୁଛି। ଆପ୍ ଓପେନ୍ ହେଇଗଲା ପରେ କିଛି ଏଇଭଳିଆ ଦେଖେଇବ। ଏଠି ବିଭିନ୍ନ ଅପସନ୍ସ ଅଛି, right? Courses, test series, sample paper, free notes, free courses, free test, ଏଇଭଳିଆ। କୋର୍ସରେ ଏନରୋଲ୍ଡ ହେବା ପାଇଁ ତୁମେ ଏଇଠି ଯେଉଁ କୋର୍ସ ଅଛି, ଫାର୍ଷ୍ଟ ଅପସନ୍, ତାକୁ ଯିବ। ଯେତେ ବି କୋର୍ସ ଅଛି, ସେଗୁଡ଼ାକ ଏଇଠି ଦେଖେଇବ, ଦେଖ। ଆଉ ସାଇଡ଼୍ରେ ନ୍ୟୁ ବ୍ୟାଚ୍ ବୋଲି ଦେଖାଉଛି, ରେଡ଼୍ରେ ବ୍ଲିଙ୍କ ହେଉଛି, ସେଗୁଡ଼ାକ ନେକ୍ସଟ ଇୟର୍ ବ୍ୟାଚ୍ ପାଇଁ। ଠିକ୍ ଅଛି। ତ ତୁମେ ଦେଖିବ ଏଇଠି 12thର physics, chemistry, math, biology, IT ସବୁ, ଇଂଲିଶ, ଓଡ଼ିଆ ସବୁ କୋର୍ସ ଇଣ୍ଡିଭିଜୁଆଲି ଦେଖାଉଛି, ତା'ର ପ୍ରାଇସ୍ ବି ଦେଖାଉଛି। ଯଦି ତୁମେମାନେ ପ୍ୟାକେଜ୍ ନେବାକୁ ଚାହୁଁଛ, ଲେଟ୍ ସେ PCMB package ନେବାକୁ ଚାହୁଁଛ, ତ 12th PCMBକୁ କ୍ଲିକ୍ କର। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖ, ପ୍ରାଇସ୍ ଦେଖାଉଛି 2299। ସାଇଡ଼୍ରେ ବାଇ ନାଉ ଅଛି, ତାକୁ କ୍ଲିକ୍ କରିବ। ବାଇ ନାଉରେ କ୍ଲିକ୍ କଲା ପରେ ଦେଖ, ପେ ଅନଲାଇନ୍ ଦେଖାଉଛି, ତାକୁ କ୍ଲିକ୍ କରିବ। କ୍ଲିକ୍ କଲେ ରେଜର ପେର ତୁମର ଡ୍ୟାସବୋର୍ଡ଼ ଆସିଯିବ। ଏଠି ସେ ବିଭିନ୍ନ ଅପସନ୍ସ ଦେଖାଉଛି ତୁମକୁ, PhonePe, Google Pay, Paytm, card, net banking, wallet, EMI, ସବୁ ଅପସନ୍ସ ଅଛି। ତୁମମାନଙ୍କୁ ଯେଉଁ ବି ଅପସନ୍ସ ଭଲ ଲାଗୁଛି, ସେଇ ଅପସନ୍କୁ ସିଲେକ୍ଟ କରିବ, ପେମେଣ୍ଟ କରିବ। ପେମେଣ୍ଟ କଲା ପରେ ଯେତେବେଳେ ସକ୍ସେସ୍ ହେଇଯିବ, ପେମେଣ୍ଟ ସକ୍ସେସ୍ ହେଇଗଲେ ସାଙ୍ଗେ ସାଙ୍ଗେ ତୁମମାନଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ବୋଲି ଦେଖେଇବ। ଆଉ ତୁମର ଯେଉଁ କୋର୍ସ ଅଛି, ସେଇଟା ପଳେଇଯିବ ମାଇ କୋର୍ସେସ୍କୁ। ଯେଉଁ କୋର୍ସ ତୁମେ ପେମେଣ୍ଟ କରିଛ, ପରଚେସ୍ କରିଛ, ସେଇଟା ମାଇ କୋର୍ସେସ୍ରେ ଦେଖେଇବ। ଠିକ୍ ଅଛି। ଗୋଟେ ସେକେଣ୍ଡ ରୁହ। ଏଇଠି ଯେଉଁ ମାଇ କୋର୍ସେସ୍ ଦେଖୁଛ, ମାଇ କୋର୍ସେସ୍ରେ କ୍ଲିକ୍ କଲେ ଯେଉଁ ଯେଉଁ କୋର୍ସ ତୁମେ ବାଇ କରିଛ, ସେ ସବୁ କୋର୍ସ ଏଇଠି ଦେଖେଇବ। ଲେଟ୍ ସେ ଏଇ କୋର୍ସଟା ବାଇ କରିଛ, ତ ଏଇଟା ଦେଖାଉଛି। ଏଇଠି ଭ୍ୟୁ କୋର୍ସରେ କ୍ଲିକ୍ କରିକି ତୁମେ ଏଇଠି ଯେଉଁ ନେକ୍ସଟ ଲାଇଭ୍ କ୍ଲାସ୍ ଯାହା ଯାହା ଅଛି, ତାକୁ କ୍ଲିକ୍ କରିକି ଜଏନ୍ ହେଇପାରିବ। ଆଉ କ୍ଲାସ୍ ସରିଲା ପରେ ତା'ର ରେକର୍ଡ଼ିଂ ସବୁ ଏଇଠି ସାଇଡ଼୍ରେ ଫୋଲ୍ଡରରେ ପଳେଇ ଆସିବ। ଠିକ୍ ଅଛି। ତ ପୂର୍ବରୁ ଆମର ଆପ୍ ଆଉ ଥରେ ଆଡ଼ଭାନ୍ସ କରାହେଇଛି, ଇଜି କରାହେଇଛି। ଯେଉଁ ଯେଉଁ ଅସୁବିଧା ହେଉଥିଲା, ସେ ସବୁ ଅସୁବିଧାକୁ ଦୂର କରାହେଇଛି। ତ ନିଶ୍ଚିତ ଭାବରେ ତୁମମାନଙ୍କୁ ଏ ଆପ୍ଟା ଆମର ନୂଆ ଲୁକ୍ଟା ଭଲ ଲାଗୁଥିବ ଆଉ କ୍ଲାସେସ୍ ବି ନିଶ୍ଚିତ ଭାବରେ ତୁମେମାନେ ଜଏନ୍ କରିବ। ଆହୁରି ବି ବହୁତ ଅପସନ୍ ଅଛି ଆପ୍ରେ। ତୁମେ ଯେଉଁ ବି କ୍ଲାସେସ୍ ଗୁଡ଼ାକୁ ଡାଉନଲୋଡ଼୍ କରିବ, ସେଇଟା ତୁମେ ଡାଉନଲୋଡ଼୍ସକୁ ଯାଇକି ଦେଖିପାରିବ, ଚାଟ୍କୁ ଯାଇକି ତୁମେମାନେ ମେସେଜ୍ କରିପାରିବ ଏବଂ ଫର୍ଦର ଯଦି ତୁମେ ଦେଖିବ, ସାଇଡ଼୍ ମେନ୍ୟୁକୁ ଯାଇକି ଏଇଠି ତୁମେମାନେ ତୁମର ଯେଉଁ ବିଲିଙ୍ଗସ୍ ଅଛି, ସେଇଠି ବି ଦେଖିପାରିବ। ବିଲିଙ୍ଗସରେ ବି ତୁମର ଇନଭଏସ୍ ପାଇପାରିବ, ମାନେ ଯେଉଁ ଯେଉଁ କୋର୍ସ ତୁମେ ପରଚେସ୍ କରିଛ, ସେ ପରଚେସ୍ କୋର୍ସର ତୁମେ ଏଇଠୁ ରିସିଟ୍ ପାଇପାରିବ। ଭ୍ୟୁ ଇନଭଏସ୍ରେ କ୍ଲିକ୍ କର, ଦେଖ ଏଠି ରିସିଟ୍ ଆସିଯିବ। ଠିକ୍ ଅଛି, ଯେଉଁଟା ପରଚେସ୍ କରିଥିବ। ତାପରେ ତୁମମାନଙ୍କର ଆହୁରି ବି ଅପସନ୍ ଅଛି। ତୁମର କିଛି ଡାଉଟ୍ ଅଛି ତ ମାଇ ଡାଉଟ୍ସକୁ ଯାଇକି ତୁମେ ଟିଚର୍ ସିଲେକ୍ଟ କରିପାରିବ, କେଉଁ ଟିଚର୍କୁ ପଚାରିବାକୁ ଚାହୁଁଛ, ତାକୁ ଡାଉଟ୍ ପୋଷ୍ଟ କରିପାରିବ। ଏଇଠି ଟିଚର୍ ମାନେ ଆମର ଡାଉଟ୍ସ ବି କ୍ଲିଅର୍ କରିପାରିବେ ଏବଂ ରେଟିଂ ବି ଅଛି, ତୁମେ ସେୟାର ବି କରିପାରିବ। ବିଭିନ୍ନ ଅପସନ୍ସ ଏଇଠି ଆମର ଆଭେଲେବଲ୍ ରହିଛି, ଯେଉଁଟାକି ତୁମେମାନେ ଏକ୍ସପ୍ଲୋର୍ କରିକି ଜାଣିପାରିବ। ମୋଟାମୋଟି ଭାବରେ ଏଇଭଳିଆ ଆମର ଆପ୍ର ନୂଆ ଡିଜାଇନ୍ ରହିଛି ଆଉ ଏଇଭଳିଆ ତୁମେମାନେ କୋର୍ସରେ ଏନରୋଲ୍ଡ ହେଇପାରିବ। Thank you everyone. ଥିଲା ତୁମମାନଙ୍କର ଜଏନିଂ ପ୍ରୋସେସ୍।
ଆଶା କରୁଛି ତୁମମାନେ ସମସ୍ତ ସବୁ ଡାଉଟ୍ସ ତୁମର କ୍ଲିୟର୍ ହେଇଯାଇଥିବ, କେମିତି ଜଏନ୍ ହେବ କ'ଣ। ତା ବାଦେ ବି ଯଦି କିଛି ଡାଉଟ୍ ଅଛି, ମୁଁ ଅଗେନ୍ କହିଦେଉଛି, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଲେଖା ହେଇଛି ଦୁଇଟା, ଏଥିରେ ତୁମେ ହ୍ୱାଟ୍ସଆପ୍ କର କିମ୍ବା କଲ୍ କର, କରିକି ତୁମମାନଙ୍କର ଯାହା ବି ଡାଉଟ୍ ଅଛି କୋର୍ସ ରିଲେଟେଡ଼୍, ତାକୁ ନିଶ୍ଚିତ ଭାବରେ କ୍ଲିୟର୍ ହେଇଯାଅ। ଠିକ୍ ଅଛି, ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ମିଶିବା। Till then, bye, have a very good day, bye everyone.